ଜଙ୍ଗଲର ପ୍ରଦୂଷଣ ବହୁତ ଖରାପ ଥିବାରୁ ମଶାର ପରିମାଣ ବହୁତ ଅଧିକ ବଢି ଯାଇଥାଏ। ଟୁନି କୁହେ,
ମରିଗଲି। ଆ ଏ ମଶା ମାନେ ମତେ ରଖେଇ ଦେବେନି। ଇଲୋ ମା ଲୋ, ବଞ୍ଚାଅ ବଞ୍ଚାଅ, ଇଏ ମଶା ମାରିଦେବେ। ହଁ, ଏଲୋ ବାବା ଲୋ, ମୋ ଦେହ ଆଉ ନାହିଁ। ଇଏ ମଶା ମାନେ ମତେ ମାରିଦେଲେ। ମୋ ଦେହ ହାତରେ କଣ ଫଳି ଯାଇଛି। ଆହା, ସକାଳ ହଉ, ମୁଁ ମେଡିସିନ ଆଣିବାକୁ ଯିବି। ହଁ।
ରାତି ପାହି ସକାଳ ଆରମ୍ଭ ହୁଏ ଆଉ ଟୁନି ଘରେ ଟୁନି ବହୁତ ମନ ଦୁଃଖରେ ବସିଥାଏ। ଟୁନି କୁହେ,
ଲୋ ମା ଲୋ, ମୁଁ ଯଦି ଆଜି ମେଡିସିନ ଆଣିବାକୁ ନ ଯାଏ, ମୁଁ ମ୍ୟାଲେରିଆରେ ମରିଯିବି। ହଁ, ମୁଁ ଯାଏ ଯାଏ, ମୋ ଦେହ ହାତ ରଖେଇ ନାହାନ୍ତି ଲୋ ମା। ଓହୋ, କି କଷ୍ଟ ଲୋ ମା।
ତାହାପରେ ଟୁନି ଚଢ଼େଇ ସକାଳୁ ସକାଳୁ ହସ୍ପିଟାଲ ଯିବାକୁ ଲାଗେ। ତାହାପରେ ଯେବେ ଟୁନି ଚଢ଼େଇ ହସ୍ପିଟାଲରେ ପହଞ୍ଚେ, ଡକ୍ଟର ଛଞ୍ଚାଣ ହୋଇଥାଏ। ଛଞ୍ଚାଣ କୁହେ,
ହଇରେ ଚଢ଼େଇ, ତୋର କଣ ହେଇଛି କହ? ତୋ କଣ ଗାଲ ସାରା ଏମିତି ନାଲି ନାଲି ହେଇଯାଇଛି? ତୁ ନାଲି ଆମ୍ବ ପରି ଦେଖାଯାଉଛୁ। ଇରେ ଚଢ଼େଇ, ତୋର କଣ ହେଇଛି ମୋତେ କହ। ମୁଁ ହଉଛି ଏଠିକାର ଡକ୍ଟର, ସବୁ ସମାଧାନ କରିବି, ହେଲା?
କଣ କହିବି ଲୋ ସାରେ, ମୁଁ ନା କାଲି ଶୋଇଥିଲି, ମତେ ମଶା ମାନେ ଶୁଆଇ ଦେଲେନି। ହଁ, ଆଉ ସାରେ, ଦେଖ ୟାକୁ କେମିତି ଭଲ କର, ନହେଲେ ମ୍ୟାଲେରିଆରେ ମରିଯିବି। ହଁ ସାରେ, ଦେଖ।
ହଇରେ ଚଢ଼େଇ, ତୁ ଜମା ବି ବ୍ୟସ୍ତ ହନା, ମୁଁ ତୋ ପାଇଁ ଭଲ ମେଡିସିନ ଦେବି। ହଁ, ଶୁଣେ, ମୁଁ ତୋତେ ଗୋଟେ ମଶାର ସ୍ପ୍ରେ ଦଉଛି, ତାକୁ ଶୋଇଲା ସମୟରେ ସ୍ପ୍ରେ କରିକି ଶୋଇବୁ, ବୁଝିଲୁ? ସକାଳକୁ ଗୋଟେ ମଶା ନଥିବେ।
ତାହାପରେ ଛଞ୍ଚାଣ ଗୋଟିଏ ମଶା ସ୍ପ୍ରେ ଦିଏ, ଯାହା ଫଳରେ ଟୁନି କୁହେ,
ସାରେ, ଇଏ ଭଲ ହେଇଯିବ ନା? ମୋ ଆଉ ଦେହରେ ମଶା କାମୁଡ଼ିବେନି ନା, କୁହ?
ଆରେ ଚଢ଼େଇ, ତତେ ଦେଲି ପରା। ତୁ ଶୁଣେ, ତୁ ଖାଇସାରି ଶୋଇଲା ସମୟରେ ଏଇ ସ୍ପ୍ରେକୁ ଘର ସାରା ସ୍ପ୍ରେ କରିଦବୁ, ବୁଝିଲୁ? ଆଉ ମଶା ଗୋଟେ ଦିନ ବି ଆସିବେନି। ହଁ।
ଆରେ କାଳି, ଜାଣିଛୁ ଜାଣିଛୁ, ହଁ ହଁ ହଁ, କହୁଛି, ମୋ ତଣ୍ଟି କଣ ହେଇଗଲାଣି। ଶୁଣେ, ଆମର ମଶାର ଏଠି ରାଜ ଚାଲିଲାଣି, ଜାଣିଛୁ ନା? ମ୍ୟାଲେରିଆ ସମସ୍ତଙ୍କୁ ହଉଛି। ଆରେ ହଁ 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 ହଁ, ଠିକ କଥାଟେ କହିଲୁ। ଆମ ଜଙ୍ଗଲ ବହୁତ ଅସନା, ସେଥିପାଇଁ ଘରେ ଘରେ ମ୍ୟାଲେରିଆ ଆଉ ମଶା ବି ବହୁତ। କଣ କରିବା ଯେ, କିଏ ଶୁଣିବ ଆମ କଥା? ଆରେ ମୁଁ ଆଜି ପିଇନି, ମୁଁ ଆଜି ଶୋଇନି, ଲା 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 ଲା, ଟିଙ୍ଗି ଟି ଟିଙ୍ଗି ଟି। ଆରେ ଇରେ, କଣ ଇଏ ସ୍ପ୍ରେ ସରିଗଲା? ମୁଁ କଣ ଟିକେ ମାରୁ ମାରୁ ସରିଗଲା। ଏବେ ମୁଁ କଣ କରିବି? ଇଏ କଣ ଲୋ, ଇଏ ଡକ୍ଟର ଏମିତିକା ମେଡିସିନ ଦେଲା, କଣ ସାଙ୍ଗେ ସାଙ୍ଗେ ସରିଗଲା? ଆରେ ବଞ୍ଚାଅ ବଞ୍ଚାଅ, ମଶା ମଶା।
କାଳୁ ଚଢ଼େଇ ବହୁତ ଖୁସି ଥାଏ, କାରଣ ନିଆଁ ଧୂଆଁରେ ଗୋଟେ ବି ମଶା ତା ଘରକୁ ଆସୁନଥାନ୍ତି।
ଆରେ ବାବା, ମୋର କେତେ ବୁଦ୍ଧି! ସେ ଟୁନି ଗାଣ୍ଡୁ, ତାକୁ ମ୍ୟାଲେରିଆ ହେଇଗଲା। ମୁଁ ଏଇ ନିଆଁ ଧୂଆଁରେ ମୋ ଦେହ କେତେ ସୁସ୍ଥ ଅଛି। ସାଙ୍ଗମାନେ, ଆପଣମାନେ ବି ଆପଣଙ୍କ ଘର ପାଖ ସଫା ରଖନ୍ତୁ, ନହେଲେ ଟୁନି ଭଳିଆ ଆପଣଙ୍କୁ ବି ମ୍ୟାଲେରିଆ ହବ।
ଆରେ କୁରକୁରି ନିଅ କୁରକୁରି, ବହୁତ ଭଲ କୁରକୁରି।
ଆସ ଚଢ଼େଇ ମାନେ, ଆସ।